OSSSC RI ଏକ୍ଜାମର ଆଜି ଆପଣଙ୍କର ଡେ 5 ଟା। ତ ଡେ 5ରେ ଡେଫିନେଟଲି ତିନିଟା ସିଫ୍ଟ ସରିଯାଇଛି। ଆଶା କରୁଛି ସମସ୍ତଙ୍କ ପେପର ବହୁତ ବଢ଼ିଆ ସେ ଯାଇଥିବ। ମୁଁ ଡେ 5ରୁ ମନେ ରଖିବେ ସେକେଣ୍ଡ ସିଫ୍ଟକୁ କମ୍ପ୍ଲିଟଲି ଡିସ୍କସନ୍ କରିବି। କମ୍ପ୍ଲିଟଲି ଡିସ୍କସନ୍ କରି ମାନେ ଏଥିରେ ମୋତେ ବହୁତ ଗୁଡ଼ିଏ ମ୍ୟାଥ୍ କ୍ୱେଶ୍ଚିନ୍ସ ପାଖାପାଖି ମିଳିଛି, ରିଲେଟେଡ୍ ଡାଟା ଆପଣଙ୍କ ପାଖାପାଖି ମିଳିଛି। ମୁଁ ସବୁ ତ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବି। ରିକ୍ୱେଷ୍ଟ, ପୁରା କମ୍ପ୍ଲିଟଲି ଦେଖିବେ, ଡାଟା ଗୁଡ଼ାକୁ ବୁଝିବେ, କୋଉ କୋଉ ଡାଟା ଆପଣଙ୍କର କ୍ୱେଶ୍ଚିନ୍ସର ଆସୁଛି। ଓକେ, ସେଭଳି ଆପଣ ପ୍ରାକ୍ଟିସ୍ ବି କରିପାରିବେ ଯେଉଁମାନେ ଆଗକୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଓକେ, ସିଫ୍ଟ 1 ଆଜି ଆପଣଙ୍କର ସେମିତି ନର୍ମାଲି ଇଜି ଥିଲା, ଯେମିତି ଆପଣ ଆସୁଥିଲା, ଯେମିତି ଆପଣଙ୍କ ଓଡ଼ିଆ ହେଲା କି ଆପଣ କହିପାରିବେ ମ୍ୟାଥ୍, ରିଜନିଂ, ଏ ତିନିଟାକ ସେମ୍ ପେପର, ସେମ୍ ଲେଭେଲ ବନି ଚାଲିଛି। ଇଂଲିଶ ବି ଆପଣଙ୍କର ସେଇ ଆପଣ କହିପାରିବେ ମଡରେଟ୍ ଚାଲିଛି। ଆଉ ଜିକେ ତ ଆପଣ ଜାଣିଛନ୍ତି ଅଲରେଡ଼ି ଆପଣ ମଡରେଟ୍ ଆପଣଙ୍କର ଚାଲିଛି। ଓକେ, ଇଂଲିଶରେ ବି ମନେ ରଖିବେ ଆର୍ଟିକିଲ ଗୋଟେ ଆସିଥିଲା ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ, ଆର୍ଟିକିଲ ଫିଲ୍ ଇନ୍ the blanks ଗୋଟେ ପଡ଼ିଥିଲା, ଯେଉଁମାନେ ପେପର ଆଟେଣ୍ଡ କରିଥିବେ ପିକ୍ କରିଥିବେ। ଜିକେର ବି ଆପଣ ମନେ ରଖିବେ କ୍ୱେଶ୍ଚିନ୍ସ ଆପଣ ବନୁଛି, ସେମିତି ଆପଏଣ୍ଟମେଣ୍ଟ ହେଇଗଲା, ଓଡ଼ିଶା ଜିକେ ରିଲେଟେଡ୍ ହେଇଗଲା, ଏସବୁ ଆପଣଙ୍କର କ୍ୱେଶ୍ଚିନ୍ସ ବନୁଛି। ଓକେ, ଏବେ ଆମେ ଡିସ୍କସନ୍ କରିବା ପୁରା ସେକେଣ୍ଡ ସିଫ୍ଟକୁ ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବି। ଇଂଲିଶ, ଓଡ଼ିଆ, ଜିକେ, ରିଜନିଂ ପୁରା ଯେତିକି କ୍ୱେଶ୍ଚିନ୍ସ ମୋତେ ତିନି ଚାରିଟା ପିଲା ପୁରା ଏକ୍ଜାକ୍ଟ ଡାଟା ସହିତ ପ୍ରୋଭାଇଡ୍ କରିଥିଲେ, ତାକୁ ମୁଁ ମ୍ୟାଚ୍ କରିକି ବନେଇଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବି। ଇଂଲିଶର ଆପଣଙ୍କର ସେକ୍ସନରେ ସିମିଲାର ଜିନିଷ ଆପଣଙ୍କର ସିନୋନିମ୍ ଚାଲିଛି, ଆଣ୍ଟୋନିମ୍ ଚାଲିଛି। ଏକ୍ଜାକ୍ଟ କ୍ୱେଶ୍ଚିନ୍ ମୁଁ ରଖିନି, ବଟ୍ ସିନୋନିମ୍ ଆଣ୍ଟୋନିମ୍ ଚାଲିଥିଲା। ପ୍ରୋଭର୍ବର ଗୋଟେ କ୍ୱେଶ୍ଚିନ୍ ଆସିଛି, ପ୍ରୋଭର୍ବ ମୁଁ ରିସେଣ୍ଟଲି ଆପଣଙ୍କୁ ପଢ଼େଇଛି, ଯାଇକି ଆପଣ ଚେକ୍ ବି କରିପାରିବେ। ଓକେ, ତା ସହିତ ସ୍ପେଲିଂର ଦୁଇଟା। ଓକେ, ସ୍ପେଲିଂର ତ ନର୍ମାଲ ଗୋଟେ ସିଙ୍ଗଲ ସ୍ପେଲିଂ ଆପଣ ଆସୁଥିଲା। ଆଉ ଗୋଟେ ମନେ ରଖିବେ ସେଣ୍ଟେନ୍ସ ଚାରିଟା ମନେ ରଖିବେ ସେଣ୍ଟେନ୍ସ ଆସୁଛି, ଯେମିତି ଏସ୍ଏସ୍ସିରେ ଆପଣ ପିକ୍ କରିପାରିବେ, ଚାରିଟା ସେଣ୍ଟେନ୍ସ ଏଠି ପିକ୍ କରାଯାଉଥିଲା, କୋଉ ସେଣ୍ଟେନ୍ସଟା ପୁରା ପରଫେକ୍ଟଲି କରେକ୍ଟ ଅଛି ପିକ୍ କରିବାର ଥିଲା। ସେଇ ସେଣ୍ଟେନ୍ସରେ ମାର୍କେଟ ଆଉ ଇମ୍ପ୍ରୁଭମେଣ୍ଟ ଏଇ ଦୁଇଟା ଆପଣଙ୍କ ୱାର୍ଡ ଆଭେଲେବଲ୍ ଥିଲା, ପୁରା କରେକ୍ଟ ଯୋଉଟା ଥିଲା, ଯେମିତି ଇମ୍ପ୍ରୁଭ ମାର୍କେଟରେ MARKEET ଏମିତି ଲେଖା ହେଇଥିବ, ସେମିତି ପୁରା ସେଣ୍ଟେନ୍ସ ଚାରିଟା ଥିବ, ବଡ଼ ବଡ଼ ସେଣ୍ଟେନ୍ସ, ମାନେ ଗୋଟେ ଗୋଟେ ଲାଇନ୍ ସେଣ୍ଟେନ୍ସ, ତା ଦେହରୁ ବି ସ୍ପେଲିଂ ଟେଷ୍ଟର କ୍ୱେଶ୍ଚିନ୍ସ ବନୁଛି। ଓକେ, ଇଡିୟମ୍ ଫ୍ରେଜେସ୍ ଗୋଟେ ଥିଲା, ୱାନ୍ ୱାର୍ଡ ଦୁଇଟା ଥିଲା। ହଁ, ଏବେ ରିସେଣ୍ଟଲି ଆପଣଙ୍କ ପ୍ୟାସେଜ ବହୁତ ଟ୍ରିକି ପଡୁଛି ୟାର। ଯେତିକି ବି ପିଲା ମୋ ସହିତ କଥା ହେଉଛନ୍ତି, ସମସ୍ତେ କହୁଛନ୍ତି ସାର୍ ପ୍ୟାସେଜ ଟିକେ ହାର୍ଡ ପଡୁଛି, ତା ଟାଇଟେଲ ହେଲା, ଟାଇଟେଲକୁ ପିକ୍ କରି ହେଉଛି, ବାକି ଯେଉଁ କ୍ୱେଶ୍ଚିନ୍ସ ତାର ବନୁଛି ଡାଟା ବି ସେମିତି ପଡୁଛି ଯେ ଆମେ ପ୍ୟାସେଜ ତ ପଢି ଦେଉଛୁ, ବଟ୍ କ୍ୱେଶ୍ଚିନ୍ସର ଆନ୍ସର ତା ଦେହରେ ଫାଇଣ୍ଡ ଆଉଟ୍ କରିବାରେ ବି ଡିଫିକଲ୍ଟ ଫେସ୍ କରୁଛନ୍ତି। ଓକେ, ସିନୋନିମ୍ର ବି ଆଜି ଗୋଟେ ଗୋଟେ କ୍ୱେଶ୍ଚିନ୍ସ ତା ଦେହରେ ପଡ଼ିଥିଲା, ହାର୍ଡ ଟିକେ କ୍ୱେଶ୍ଚିନ୍ସ ଆସୁଛି, ବୁଝିବାରେ ମାନେ ଅଣ୍ଡରଷ୍ଟାଣ୍ଡିଂ କରିବାରେ ପ୍ୟାସେଜରେ ଡିଫିକଲ୍ଟ ଫେସ୍ କରୁଛନ୍ତି। ଓକେ, ସିମିଲାର ଆପଣଙ୍କ ଚାଲିଛି। ଏରର ଡିଟେକ୍ସନ ମନେ ରଖିବେ, ଯେତିକି ପିଲାଙ୍କୁ ମୋ ସହିତ କଥା ହେଲେ ଏରର ଡିଟେକ୍ସନ ଇଜି ଥିଲା, ଆରାମସେ ତିନିଟାକ ସର୍ଟ ଆଉଟ୍ ହେଇଯାଉଥିଲା। ଓକେ, ସେମିତି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବି ଗୋଟେ ପଡ଼ିଥିଲା, ସିଏ ବି ଇଜି ଥିଲା, ଡିଲ୍ ହେଇଯାଉଥିଲା। ତାପରେ ମନେ ରଖିବେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ଓକେ, ମନେ ରଖିବେ ଯଦି ଆପଣ ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି, ମନେ ରଖିବେ ଗୋଟେ ଲେନ୍ଦି ରହୁଛି, ମାନେ ଲାଗିବ ଯେ ଯେମିତି ମୁଁ ଚାରିଟା ସେଣ୍ଟେନ୍ସକୁ ଯୋଡ଼ୁଛି, ବୁଝିପାରୁଥିବେ ନା? ତ ଆପଣ ଗୋଟେ ଆପଣ ଲେନ୍ଦି ରହୁଛି, ବାକି ଆଉ ଗୋଟେ ଇଜି ରହୁଛି, ପିକ୍ କରି ହେଉଛି। ଓକେ, ଇଏ ବି ସିମିଲାର ଆପଣ ସେଇ 14 15 ଆପଣ ଆରାମସେ ଆଟେଣ୍ଡ କରିପାରିବେ, ସ୍କୋର ବି ସେତିକି ପାଖାପାଖି ଆପଣ ଯାଇପାରିବେ। ସେକେଣ୍ଡ ଯିବା ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ବିଷୟରେ ମୋତେ କିଛି କହିବାର ନାହିଁ, ଏପର୍ଯ୍ୟନ୍ତ ପିଲାଙ୍କର ଆଟେମ୍ପ୍ଟ 20ରୁ 20 ଚାଲୁଛି, because easy questions ବନୁଛି। ବିପରୀତ ଶବ୍ଦ ଉପାୟର ପଚରାଯାଇଥିଲା, ରୂଢ଼ି ଲୋକବାଣୀ ବି ପଚରାଯାଇଥିଲା, ଅନୁଚ୍ଛେଦର ପାଞ୍ଚଟା, ଗାନ୍ଧିଜୀଙ୍କ ରିଲେଟେଡ୍ ମାନେ କିଛି ପ୍ୟାସେଜଟା ରିଲେଟେଡ୍ ଥିଲା। ଓକେ, ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ସବୁ ସିଫ୍ଟରେ ବନୁଛି। ଭୁଲଟି ଦର୍ଶାଉ ଏରର ଆପଣ ପଡ଼ିଥିଲା, ଶୁଦ୍ଧି ଅଶୁଦ୍ଧି ପଡ଼ିଥିଲା, ଏକପଦୀକରଣ ପଡ଼ିଥିଲା, ଶୂନ୍ୟସ୍ଥାନ ପୂରଣ ତିନିଟା, ଖଣ୍ଡ ବାକ୍ୟ ଦୁଇଟା ଆପଣଙ୍କ ପଡ଼ିଥିଲା। ଓକେ, ଏସବୁ କ୍ୱେଶ୍ଚିନ୍ସ ବି ମୋତେ କହିଥିଲେ, ମୋର ମନ ପଡୁନି କ୍ୱେଶ୍ଚିନ୍ସ ଗୁଡ଼ା କ'ଣ ଥିଲା, ମୁଁ ଲେଖିବାକୁ ସେଇ ଟାଇମ୍ରେ ଭୁଲି ଯାଇଥିଲି। ଓକେ, ଏ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ସ ଆପଣ ଆସୁଛି। ଓକେ, ଓଡ଼ିଆ କିଛି କହିବା ଦରକାର ନାହିଁ, ଆପଣ ନର୍ମାଲ ଯେମିତି ପଢ଼ିଛନ୍ତି ଭଲ ସ୍କୋର ଆପଣ କରିପାରିବେ। ଏବେ ଆସିଲା ମେନ୍ ଜିନିଷ ଯେଉଁଟାକି ମୁଁ ଡିସ୍କସନ୍ ପୁରା କରିବା ପାଇଁ ଚାହୁଁଛି, ଆର୍ଥମେଟିକ୍ ସିମ୍ପ୍ଲିଫିକେସନ୍। ମୁଁ କ୍ୱେଶ୍ଚିନ୍ ପିକ୍ କରିନି, ବଟ୍ ସେ କହିବା କଥା ବଡମାସ୍ ରିଲେଟେଡ୍ ଥିଲା, ଆପଣ ଆରାମସେ କରିପାରିବେ। ଏବେ ଯିବା square root cube root. Okay, square root cube ରୁଟ୍ର ଆପଣ କ'ଣ ଥିଲା? Root over of 9 plus ଆପଣ 3 root 5, okay, equal to a plus b root 5। ଆକୁ କିଛି ପିଲା ଆଲଜେବ୍ରା ବି କହିପାରିବେ, ଯାହା ଆପଣ କହିବାର ଅଛି କୁହନ୍ତୁ। ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା, ଆପଣ ଆରାମସେ ଆକୁ ସଲ୍ୟୁସନ୍ କାଢ଼ିପାରିବେ, ବୁଝିଗଲେ ସମସ୍ତେ? ତାପରେ ଫାଇଣ୍ଡ ଏ ବି ଏଠି ଡାଇରେକ୍ଟଲି ପଚାରିଥିଲା, ଆପଣ କାଢ଼ିପାରିବେ। ଓକେ, ସେକେଣ୍ଡ ଯେଉଁ ଥିଲା ଆଭରେଜର କ୍ୱେଶ୍ଚିନ୍ସ, ଆଭରେଜର କ୍ୱେଶ୍ଚିନ୍ସ ବହୁତ ବଢ଼ିଆ ଥିଲା ଆଉ ସବୁଠୁ ଇଜି କ୍ୱେଶ୍ଚିନ୍ସ ପଡ଼ିଥିଲା। ଗୋଟେ ଗୋଟେ ସିଫ୍ଟରେ ପଡ଼ୁଛି ଏ, ଓକେ, ଏ ନା ନା ଏ ନୁହଁ, ଏମିତି ନୁହଁ, ମୁଁ ଆଭରେଜ କହିଦେଉଛି ଏଠି କ୍ୱେଶ୍ଚିନ୍ସ କ'ଣ ପଡ଼ିଥିଲା। ଦେଖନ୍ତୁ, ପାଞ୍ଚଟା ନମ୍ବର ଆଭରେଜ ଦେଇଥିଲା, କ'ଣ କହିଲି? ପାଞ୍ଚଟା ନମ୍ବର ଆପଣଙ୍କର ଆଭରେଜ ଦେଇଦେଇଥିଲା 42, ଚାରିଟା ନମ୍ବର ଆଭରେଜ ଅଲରେଡ଼ି ଗିଭେନ୍ ଦେଇଦେଇଥିଲା, ଲାଷ୍ଟ ନମ୍ବର ପାଞ୍ଚ ନମ୍ବରର ଆଭରେଜ କେତେ କାଢ଼ିବାର ଥିଲା। ଆରାମସେ ମଲ୍ଟିପ୍ଲାଇ କରିକି ମାଇନସ୍ କରିଦେବେ, କାମ ସରିଲା। ଆପଣଙ୍କୁ I think ମୁଁ ଗୋଟେ ମ୍ୟାଥର ଗୋଟେ ମକ୍ ଟେଷ୍ଟ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଛି, ତା ଦେହରେ ବି ଚେକ୍ କରିପାରିବେ। ଯେଉଁ ଆଭରେଜ କ୍ୱେଶ୍ଚିନ୍ସ ମୁଁ ପିକ୍ କରିଥିଲି ସେଇଟା ବି ଡିଫରେଣ୍ଟ ସିଫ୍ଟରେ ଆପଣଙ୍କୁ ପିକ୍ କରାଯାଉଛି। ଯେମିତିକି ମୁଁ କହିବି 40 ଜଣ ଆଭରେଜ 32 ଥିଲା, ଓକେ, ଆଉ ଟିକେ ନୂଆ ଆଡ୍ ହେଲା, ଯାହାଫଳରେ ଆଭରେଜ 2 ବଢ଼ିଗଲା। ସେ ଯେଉଁ ନୂଆ ଆଡ୍ ହେଲା ତାର କେତେ ପଚାରୁଛନ୍ତି, ଯାହା ବି ଆପଣଙ୍କର ଏଜ୍ ଥିବ କି ଯାହା ଥିବ ତା ରିଲେଟେଡ୍ ପଚରାଉଛି, ସେମ୍ କ୍ୱେଶ୍ଚନ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ନର୍ମାଲି ଟାଇମ୍ ବାଲା ଏବେ ପଚରାଉଛି, ମାନେ ଟଙ୍କାଟେ 2 ଟଙ୍କା ହେଇଗଲା 5 ବର୍ଷରେ, ସେ କହୁଛି 5 ଟଙ୍କାଟା ମାନେ ସେଇ ଯେଉଁ ଟଙ୍କାଟା 5 ଗୁଣ ହବ, କେତେ ବର୍ଷର ହବ? ସେମ୍ କ୍ୱେଶ୍ଚନ୍ ରିପିଟେଡଲି ଏକ୍ଜାମରେ ଚାଲିଛି ସିମ୍ପଲ୍ ଇଣ୍ଟରେଷ୍ଟ ରିଲେଟେଡ୍, ବୁଝିଗଲେ ସମସ୍ତେ? ଆପଣଙ୍କୁ କହିଦେଲେ ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ କହ। ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେଉଁ ଗୋଟେ କ୍ୱେଶ୍ଚନ୍ ବନଛି, ଆଜି ମୋତେ କିଛି ପିଲା କହିଲେ ଏ କ୍ୱେଶ୍ଚନ୍ ଭୁଲ ଥିଲା ୟାର, ମୁଁ ତ ଜାଣିନି ୟାର, କିଛି ପିଲା କହିଲେ କ୍ୱେଶ୍ଚନ୍ ଭୁଲ ଥିଲା। ଦେଖନ୍ତୁ, ସେ କ'ଣ କରିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଥିଲା 40% ଦେଇଦେଇଥିଲା, ଆମାଉଣ୍ଟ ଦେଇଛି ଆପଣଙ୍କର 12,000 ଧନ୍ୟ ଦେଇଛି, ଆମାଉଣ୍ଟ ଜାଗାରେ ପ୍ରିନ୍ସିପାଲ ବି ଦେଇପାରେ କି ଆମାଉଣ୍ଟ ଦେଇଛି, ଠିକ୍ ଅଛି। ସେ ପଚାରିଥିଲା ପ୍ରିନ୍ସିପାଲ କେତେ, ନହେଲେ ଆପଣ ଆମାଉଣ୍ଟ କେତେ, ଏଇ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଥିଲା। ଆକୁ ଇଜିଲି ସମସ୍ତେ କରିପାରିବେ, ଇୟରଲି ଆପଣଙ୍କର ଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ।
ଏବେ ଯିବା ପ୍ରଫିଟ୍ ଆଉ ଲସ୍ କଥା। ପ୍ରଫିଟ୍ ଆଉ ଲସ୍ରେ ଆପଣଙ୍କୁ କ'ଣ ଆପଣଙ୍କର ଦେଇଦେଇଥିଲା? ସେଲିଂ ପ୍ରାଇସ୍ ଦେଇଦେଇଥିଲା, ମାର୍କ ପ୍ରାଇସ୍ ଦେଇଦେଇଥିଲା, ଡିସକାଉଣ୍ଟ କେତେ ପଚରାଯାଇଛି। ଧରିନିଅ ସେଲିଂ ପ୍ରାଇସ୍ ଅଛି 1500, ମାର୍କ ପ୍ରାଇସ୍ ଅଛି 1200, ନା ନା ନା, ସରି, ମାର୍କ ପ୍ରାଇସ୍ ନୁହଁ, ଏ ମାର୍କ ପ୍ରାଇସ୍ ଅଛି 1500, ସେଲିଂ ପ୍ରାଇସ୍ ହେଉଛି 1200, ମୁଁ ଓଲଟେଇ ଦେଇଥିଲି। ତ 300 ଟଙ୍କା ଡିସକାଉଣ୍ଟ ଲାଗିଛି କାହା ଉପରେ? 1500 ଉପରେ। ବାସ୍, ସେତିକି ପରସେଣ୍ଟେଜ କାଟିଦେବେ। ସେ ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ ଥିଲା। ସେମିତି ମିକ୍ସଚର ଆଣ୍ଡ ଆଲିଗେସନ୍ ଥିଲା, ମିଲ୍କ ଆଉ ୱାଟର ରିଲେଟେଡ୍ ଏମିତି କ'ଣ ଥିଲା, ମିଲ୍କ 7 ଲିଟର ଏମିତି କ'ଣଟେ ଥିଲା। ମୁଁ ଏକ୍ଜାକ୍ଟଲି କୋଶ୍ଚିନ୍ସଟାକୁ ପିକ୍ କରିଥିଲି, ବଟ୍ ପରେ ମୁଁ ଟାଇପ୍ କଲାବେଳେ ଭୁଲିଗଲି। ଏମିତି କିଛି ଥିଲା 58 0, ଏଠି ଆପଣ 48 ଥିବ, ତ ଆପଣ କାଢ଼ି ବି ପାରିବେ। ଏଠି ଆପଣଙ୍କ ଡାଇରେକ୍ଟଲି ଡାଟା ଆପଣଙ୍କର ବାହାରିଯିବ। 58 48 ଡାଟା ନଥାଇପାରେ, କିଛି ଅଲଗା ବି ଥାଇପାରେ। ଓକେ, ଚେକ୍ କରିନେବେ କେତେ କ'ଣ ପ୍ରାଇସ୍ ଥିଲା, ବଟ୍ ଏଇ ରିଲେଟେଡ୍ କେତେ କ୍ୱାଣ୍ଟିଟି ଆପଣଙ୍କର ଅଛି ମିଲ୍କ, ପିଓର ମିଲ୍କ, କେମିତି କ'ଣ କ୍ୱେଶ୍ଚିନ୍ସ ଆପଣଙ୍କୁ ପଚାରିଥିଲା। ଆରାମସେ କରିପାରିବେ, ଏସବୁ ପଢ଼ିଥିବେ। ପାର୍ଟନରସିପ୍ର ସବୁଠୁ ଇଜି କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଆପଣ ମୋତେ ଲାଗୁଛି ପେନ୍ ପେପର ଦରକାର ହିଁ ପଡ଼ିନଥାନ୍ତା। ଆନ୍ସର ଆପଣ କ'ଣ ମାରିକି ଯାଇଥାନ୍ତେ? 3 4 5, ସରିଗଲା ଆନ୍ସର, 3 4 5। କ୍ୱେଶ୍ଚିନ୍ସରେ କିଛି ଥିଲା କି? ପ୍ରାୟ ପିଲା କହିବେ କ୍ୱେଶ୍ଚିନ୍ଟା କ'ଣ? ଦେଖନ୍ତୁ, ଆଉ ପାର୍ଟନରସିପ୍ରେ ଏ ବି ସି ଇନଭେଷ୍ଟମେଣ୍ଟ କରିଛନ୍ତି, ଇଚ୍ ହେଉଛି 45,000 ଟଙ୍କା। ଓକେ, ବୁଝିଗଲେ ସମସ୍ତେ? ଓକେ, ଟାଇମ୍ ତାଙ୍କର ଦେଇଥିଲେ, ସେମାନେ 6 6 ଆଉ 8 ଆଉ 10 ରେସ୍ପେକ୍ଟିଭଲି ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆପଣ ଜାଣିଛନ୍ତି ଏ 45 କରୁଛି, ବି 45 କରୁଛି, ସି 45 କରୁଛି। ଇଏ 6 ମାସ କରିବ, ଇଏ 8 ମାସ କରିବ, ଇଏ 10 ମାସ କରିବ। କିଛି ନାହିଁ, କଟିଗଲା, ଆକୁ ବି କାଟିଦେବେ, ରେସିଓ 3 4 5 ତାଙ୍କ ପ୍ରଫିଟ୍ ଡିଭାଇଡେଡ୍ ହେଇଯିବ। ଏଇଟା ସମସ୍ତେ ଜାଣିଥିବେ, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ ଥିଲା, ଆକୁ ଯିଏ ନାହିଁ ସିଏ କରିକି ଆସିପାରିବ ଏକ୍ଜାମରେ। ନେକ୍ସଟ ଆଗକୁ ବଢ଼ିବା। ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଥିଲା। ଟାଇମ୍ ଆଣ୍ଡ ୱାର୍କ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଥିଲା ଏଇଟା, ଯେଉଁମାନେ ପଢ଼ିଥିବେ ଡେଫିନେଟଲି କରିଦେଇଥିବେ। ସେ କ୍ୱେଶ୍ଚିନ୍ସ କ'ଣ କହିଛି ଦେଖନ୍ତୁ। 10% କୁଆଡ଼େ ଗଲା ସେ କ୍ୱେଶ୍ଚିନ୍ଟା? ଗୋଟେ ସେକେଣ୍ଡ, ଉପରେ ଅଛି ଏଇଠି, ମୁଁ ଉପରେ ଅଛି। ଓକେ, ଦେଖନ୍ତୁ, ସେ କହିଛି 10% of the work 4 ଦିନରେ ସରୁଛି। ତ ସେ ପଚାରିଛି ଟୋଟାଲ ୱାର୍କ କେତେ ଦିନରେ ସାରିବ? ଭାଇ, 10% ସାରିବା ପାଇଁ ଲାଗୁଛି 4 ଦିନ, 100% ସାରିବା ପାଇଁ କେତେ ଦିନ ଲାଗିବ? 40 ଦିନ ଲାଗିବ। ସିମ୍ପଲ୍ କ୍ୱେଶ୍ଚିନ୍, ଅପସନ୍ ନାହିଁ, 40 ଥିବ, ମାରିକି ୟାର ପଳେଇବେ। କେତେ ଇଜି କ୍ୱେଶ୍ଚିନ୍ ଥିଲା ନା? ଓକେ, ପାଇପ୍ ଆଣ୍ଡ ସିଷ୍ଟମର କ୍ୱେଶ୍ଚିନ୍ ମୁଁ ପିକ୍ କଲି, କ'ଣଟା ଗୋଟେ ଥିଲା। ରେସିଓ ପ୍ରପୋର୍ସନ୍ ପୁରା ଇଜି ଥିଲା। ସେ କହିଲା ରେସିଓ ପ୍ରପୋର୍ସନ୍ ପୁରା ଇଜି ଥିଲା, ସେଥିପାଇଁ ମୋତେ କ୍ୱେଶ୍ଚିନ୍ସ କହିଲେନି। ମେନ୍ସୁରେସନ୍, ହଁ, ମେନ୍ସୁରେସନ୍ ଗୋଟେ ହେମିସ୍ଫିୟର, ଯେଉଁମାନେ ହେମିସ୍ଫିୟର ପଢ଼ିନାହାନ୍ତି ସେ ତ କ୍ୱେଶ୍ଚିନ୍ ଛାଡ଼ିକି ଆସିବା କଥା ଆସିବେ। ଓକେ, ହେମିସ୍ଫିୟର କର୍ଭ ମାନେ ଟୋଟାଲ ସର୍ଫେସ୍ ଏରିଆ କି କର୍ଭ ସର୍ଫେସ୍ ଏରିଆ ଏମିତି କ'ଣ ପଚରା ଯାଇଥିଲା। ଓକେ, ତାପରେ ବଢ଼ିଆ କ୍ୱେଶ୍ଚିନ୍ଟେ ଥିଲା, ୱାନ୍ ସ୍କୋୟାର ଯାହାର ସାଇଡ୍ ହେଉଛି ଆପଣଙ୍କର ଏକ୍ସ, ଆଉ ଗୋଟେ ସ୍କୋୟାର ଯାହାର ତାର ଦୁଇ ଗୁଣ, ତା ସାଇଡ୍ ହେଉଛି ତାର ଦୁଇ ଗୁଣ, ତା ମାନେ 2x। Okay, ସେ ଦେଇ ଦେଇଥିଲା ଏ 2x ର ମାନେ ସେକେଣ୍ଡଟାର ଆପଣଙ୍କୁ ଦେଇ ଦେଇଥିଲା, କ'ଣ ଦେଇ ଦେଇଥିଲା? I think ସେକେଣ୍ଡର ଏରିଆ ଦେଇ ଦେଇଥିଲା କେତେ? ଓକେ, 289 ଦେଇ ଦେଇଥିଲା ତାର ଏରିଆ। ତ ଆପଣ କହିପାରିବେ ସାଇଡ୍ର ସ୍କୋୟାର ଇକ୍ୱାଲ୍ ଟୁ 289। ଆରାମସେ ଏଠୁ କାଢ଼ିପାରିବେ ସାଇଡ୍ଟା କେତେ ବାହାରିଗଲା। ସେ ପଚାରିଥିଲା ସ୍ମଲର କି କାହାର ଗୋଟେ ବିଗ୍ର, କାହାର ଗୋଟେ ଆପଣଙ୍କ ବିଗ୍ର କି କାହାର ଗୋଟେ ଏରିଆ ଟୋଟାଲ ଦେଇ ଦେଇଥିଲା। ଆମେ ଜାଣିଛେ ଏରିଆର ଫର୍ମୁଲା କ'ଣ, ଆଇଦର ଏକ୍ସ ସ୍କୋୟାର ପିକ୍ କରିବା, ନହେଲେ 2x ର ହୋଲ୍ ସ୍କୋୟାର ପିକ୍ କରିବା, ଇକ୍ୱାଲ୍ ଟୁ 289। ଓକେ, ଇଏ ତ 17 ହୋଲ୍ ସ୍କୋୟାର ଆମକୁ ଜଣା ପଡ଼ିଯାଉଛି, ଗୋଟେ ସାଇଡ୍ 17, ଆରଟା ଏମିତି କ'ଣ ବାହାର କରିକି ଆପଣ ଆରାମସେ କାଢ଼ିପାରିବେ ସେମ୍। ଓକେ, ଇଏ ସ୍କୋୟାର ରିଲେଟେଡ୍ ଆପଣଙ୍କ କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ ତ ବୁଝିଗଲେ କ'ଣ ଥିଲା ନା? ଏକ୍ଜାକ୍ଟ ଡାଟା ଆଉ ଥୋଡ଼ି ନା ମୋର ମନ ଥିବ ସେ କ'ଣ ଥିଲା। ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଏବେ ବି ଇଜି କ୍ୱେଶ୍ଚିନ୍ ଚାଲିଛି। ଡାଉନ୍ ଷ୍ଟ୍ରିମ୍ରେ ଦେଇଦେଇଛି x plus y equal ଦେଇଦେଇଥିଲା କେତେ? 38 ଦେଇଦେଇଥିଲା। ତାପରେ ସେ କହିଛି ଏକ୍ସ ମାଇନସ୍ ୱାଇ ଦେଇଦେଇଥିଲା କେତେ? 24। ଆରାମସେ ଏଲିମିନେସନ୍ ମେଥଡ଼ କରିବେ। ହଁ, 38 24 ଡାଟା ମୋର ଠିକ୍ ନଥାଇପାରେ, ଏକ୍ଜାକ୍ଟ କ୍ୱେଶ୍ଚିନ୍ ଆପଣ ଏଇଆ ଥିଲା। 2x ର ଭ୍ୟାଲୁ ଆପଣ କାଟିଦେବେ, ଏକ୍ସ ର ଭ୍ୟାଲୁ ଆପଣ କାଟିଦେବେ। ପଚାରିଥିଲା କ'ଣ କରେଣ୍ଟର ମାନେ ଫ୍ଲୋ ଅଫ୍ ୱାଟର ସ୍ପିଡ୍ କେତେ, ଆରାମସେ ଏଠୁ କାଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସ ତ ହେଉଛି କ'ଣ ବୋଟ୍ର ସ୍ପିଡ୍ ବାହାରିଗଲା, ଆରଟା ଆପଣ ଆରାମସେ କାଢ଼ିପାରିବେ। ଓକେ, ବୁଝିଗଲେ ସମସ୍ତେ? ତାପରେ ପ୍ରୋବ୍ଲେମ୍ ଅନ୍ ଏଜ୍, ଇଏ ବି ଆପଣ ଓରାଲି ଡିଲ୍ କରିପାରିବେ। କ୍ୱେଶ୍ଚିନ୍ସ କ'ଣ ଥିଲା ଦେଖନ୍ତୁ, ସେ କହିଛି କ୍ୱେଶ୍ଚିନ୍ସ ଦ ଏଜ୍ ମାନଙ୍କ ଦୁଇଟା ପର୍ସନର ରେସିଓ କେତେ ଦେଇଛି? 21:24। ଓକେ, ତାଙ୍କ ଭିତରେ ଏଜ୍ ଗ୍ୟାପ୍ ଦେଇଛି 24, ମାନେ 3x ର ଭ୍ୟାଲୁ ହେଉଛି 24। ଆରାମସେ ଏକ୍ସ କେତେ? 8 ପାଇଗଲେ, ସରିଗଲା ୟାର। ତ ଯାହାର ଏଜ୍ ବି କାଢ଼ିବାର ଅଛି ଆରାମସେ 8 ମଲ୍ଟିପ୍ଲାଏ କରି କାଢ଼ିପାରିବେ। କିଛି କ୍ୱେଶ୍ଚିନ୍ସରେ ଥିଲା କି? ଆରାମସେ କରିପାରିବେ। HCF LCM ର ବି ଇଜି କ୍ୱେଶ୍ଚିନ୍ସ ବନିଛି, ମାନେ ଏ ପେପର ହିଁ କହିବାକୁ ଗଲେ ସବୁ କ୍ୱେଶ୍ଚିନ୍ସ ପ୍ରାୟ ଇଜି ହିଁ ବନିଛି। ଦେଖନ୍ତୁ, HCF LCM ରେ କ'ଣ ଦେଇଥିଲା? HCF ର ଭ୍ୟାଲୁ ଦେଇ ଦେଇଥିଲା ଆଉ LCM ର ଭ୍ୟାଲୁ ଦେଇ ଦେଇଥିଲା। ତା ଦେହରୁ ପ୍ରଡକ୍ଟ ଆମେ ଜାଣିଛେ HCF into LCM equal to କ'ଣ? Product of two number. ଆ ଦେହରୁ ଗୋଟେ ନମ୍ବର ବି ଦେଇ ଦେଇଥିଲା, ପଚାରିଥିଲା ଆର ନମ୍ବରଟା କେତେ। ଏ କ୍ୱେଶ୍ଚନ୍ସ ମୁଁ ରିସେଣ୍ଟଲି ଏବେ କରିଥିଲି ମ୍ୟାଥ୍ ମକ୍ ଟେଷ୍ଟରେ, I think ସମସ୍ତେ ପିକ୍ କରିଥିବେ, ଦେଖି ବି ଥିବେ। ଓକେ, ଆକୁ ଆରାମସେ ଡିଲ୍ କରିବେ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଥିଲା, ପାଖାପାଖି କେତେ 15 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଦେଖିପାରୁଥିବେ। ଗୋଟେ ପଚାରିଥିଲା ମିଡିଆନ୍ ପଚାରିଥିଲା, ମିନ୍ ମିଡିଆନ୍ ମୋଡ୍। ମୁଁ ପଢ଼ିବା ପାଇଁ ଆପଣଙ୍କୁ ଅଲରେଡ଼ି ବି କହିଥିଲି ମିଡିଆନ୍ କେମିତି କାଲକୁଲେଟ୍ କରାଯାଏ। ପାଞ୍ଚଟା ନମ୍ବର ଗିଭେନ୍ ଥିଲା, ମିଡିଆନ୍ ତାର ପଚାରିଥିଲା। ତ ଆମେ ଜାଣିଛେ କ'ଣ ଆର ମଝିଟା ହେବ ମିଡିଆନ୍। ଆଗେ ଆରେଞ୍ଜ କରିକି ରଖିଦେବେ, ଛୋଟରୁ ବଡ଼ ଆରେଞ୍ଜ କରି ରଖିଦେବେ, ମଝିଟା ହେବ ତାର ମିଡିଆନ୍। କାମ ସରିଲା। ଓକେ, ବୁଝିଗଲେ ୟାର। ଡାଟା ଏମିତି କିଛି ଥିଲା କି ନଥିଲା ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ ମୋତେ 26 28 ଏମିତି କହିଥିଲେ। ତାପରେ ଆଉ ଦୁଇ ତିନିଟା ଡାଟା ଥିବ, ତା ଦେହରୁ ଆପଣଙ୍କୁ ମିଡିଆନ୍ ପଚାରିଥିଲା, ମିଡିଲ୍ ନମ୍ବରଟା ନର୍ମାଲି ମିଡିଆନ୍ ବନେ। ଓକେ, ଇଏ ଆପଣଙ୍କର ଅଡ୍ ପାଇଁ। ଓକେ, ବୁଝିଗଲେ ସମସ୍ତେ? ଇଏ 15ଟା କ୍ୱେଶ୍ଚନ୍ ପୁରା ଏକ୍ଜାକ୍ଟଲି ଏଇଭଳିଆ ଥିଲା ପେପରରେ, ଆପଣ ଯେଉଁମାନେ ଆଟେଣ୍ଡ କରିଥିବେ ଜାଣିଥିବେ। ବାକି ଆହୁରି ବି କ୍ୱେଶ୍ଚନ୍ ଥିଲା, ମୁଁ ଏତିକି ପିକ୍ କରିପାରିଲି। ଲଜିକାଲ ରିଜନିଂ କଥା ମୁଁ କହିଦେଉଛି, ଆଲଫାବେଟ୍ ସିରିଜ ଦୁଇଟା, କୋଡ଼ିଂ ଡିକୋଡ଼ିଂ ଦୁଇଟା। ଓକେ, ମିସିଂ ସିରିଂ ଯେଉଁ ପଡ଼ିଥିଲା, ଇଏ ଆପଣଙ୍କ 8 ଗ୍ୟାପ୍ ବାଲା ପଡ଼ିଥିଲା।
ମୋତେ ଯେତିକି କଲେ ସେ 8 ଗ୍ୟାପ୍ ବାଲା ପଡ଼ିଥିଲା। ଓକେ, ତାପରେ ଡିରେକ୍ସନ୍ ସେନ୍ସ ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ବ୍ଲଡ୍ ରିଲେସନ୍ ମନେ ରଖିବେ, ଏମିତି ପଡ଼ିଥିଲା ଯେମିତି ଆଜି I think ମର୍ଣ୍ଣିଂରେ ମୁଁ କରିଥିଲି, ମୋକ୍ ଟେଷ୍ଟ କରିଥିଲି, ଲେଖିଥିଲି ୟାର, ଏ ପ୍ଲସ୍ ବି ମାନେ କ'ଣ? A is the sister of B. Okay, ଏମିତି ଗୋଟେ କ୍ୱେଶ୍ଚନ୍ ମର୍ଣ୍ଣିଂରେ ଥିଲା ନା। ଏଠି ତିନିଟା ଥିଲା, ଏ ପ୍ଲସ୍ ବି, ତାପରେ ଆପଣଙ୍କ ଏ ମାଇନସ୍ ବି ମାନେ କ'ଣ, ବି ମାଇନସ୍ ସି ମାନେ କ'ଣ। ଏଇଟା ଆପଣଙ୍କ ଥିଲା ଏଇ ରିଲେଟେଡ୍ ଗୋଟେ ଆପଣଙ୍କ ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍ ପଡ଼ିଥିଲା। ଯେଉଁମାନେ ୟା ରିଲେଟେଡ୍ ଜାଣିନାହାନ୍ତି, ଟିକେ ଦେଖିଦିଅନ୍ତୁ ମୋକ୍ ଟେଷ୍ଟଟା, ହୁଏତ ଆପଣ ବୁଝିଯିବେ ସେଥିରେ କ'ଣ ଥିଲା। ଓକେ, ଅର୍ଡର ର୍ୟାଙ୍କିଂର ଥିଲା, ଟପ୍ ଟୁ ବଟମ୍ ଆପଣଙ୍କ ଥିଲା। ଓକେ, କ'ଣ କହିଲି? ଟପ୍ରୁ ଏତିକି, ବଟମ୍ରୁ ଏତିକି। ମର୍ଣ୍ଣିଂରେ ବି ମୁଁ ଏଇଟା ହିଁ କ୍ୱେଶ୍ଚନ୍ସ କରିଥିଲି, ଆପଣ ଯାଇ ଥରେ ଚେକ୍ କରିପାରିବେ। ଓକେ, କ୍ୟାଲେଣ୍ଡର ଥିଲା, କ୍ୟାଲେଣ୍ଡର ଗୋଟେ କ୍ୱେଶ୍ଚନ୍ ଥିଲା। ସେ କହିଲା ମାର୍ଚ୍ଚ 2025ରେ ହାଉ ମେନି ୱେନେସଡେ, କେତେଟା ୱେନେସଡେ ଅଛି, ଏମିତି କ'ଣ ଗୋଟେ କ୍ୱେଶ୍ଚନ୍ସ ଆସିଥିଲା। ଓକେ, ମ୍ୟାଥମେଟିକାଲ ଅପରେସନ୍ ବି ପଡ଼ିଥିଲା, ମାନେ ଆପଣ ଇକ୍ୱେସନକୁ ବାଲାନ୍ସ କରିବା। ଏଇଟା ବି ମୁଁ ମର୍ଣ୍ଣିଂରେ କରିଥିଲି, ଟିକେ ଚେକ୍ କରିନେବେ ପାଟର୍ନଟା କ'ଣ ଅଛି, ମାନେ 9 3କୁ ଅଲ୍ଟର ଚେଞ୍ଜ କରିବେ କି 2 4କୁ ଅଲ୍ଟର ଚେଞ୍ଜ କରିବେ, ସେ ଅପସନ୍ ଆପଣ ପିକ୍ କରିପାରିବେ। ସିଲେକ୍ସର ଗୋଟେ କ୍ୱେଶ୍ଚନ୍ ଇଜି ଥିଲା। Sitting arrangement, linear sitting arrangement, ଆପଣଙ୍କର ନର୍ଥ ୱାଇଜ୍ ସମସ୍ତେ ଫେସିଂ କରିଥିଲେ, ଲିନିୟର ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ଥିଲା। ପଜଲ ଗୋଟେ ଥିଲା। ଓକେ, ତା ସହିତ ପଜଲଟା କୋଉଠି ଥିଲା, ଏଠି ମୁଁ ଲେଖିଦେଇଛି ୟାର। ପଜଲଟା କୋଉଠି ଥିଲା, I think ମୁଁ ମିସିଂ କରିଦେଲି। ସେ ତ ମୋତେ ପଜଲଟା ପୁରା କହିଥିଲେ ୟାର, ମୁଁ ମିସିଂ କରିଦେଲି କେମିତି କେଜାଣି। ପଜଲଟା ଗୋଟେ ଥିଲା, ଏଠି ଆଉ ଥରେ ଲେଖିଦେଇଛି ପଜଲ, ଆଉ କାଟିଦେବ। ପଜଲ ଗୋଟେ ଆପଣ ଥିଲା। ଷ୍ଟେଟମେଣ୍ଟ ଆଜମ୍ପସନ୍ ଦୁଇଟା ଥିଲା। ଓକେ, ଆଉ ଗୋଟେ ଡାଇସ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ଡାଇସ୍ରେ କ'ଣ ଥିଲା? ଲେଖା ହେଇଛି 2, ଏପଟେ ଆଡଜସେଣ୍ଟରେ 3, ଏଇଟା ହେଉଛି 4। ଓକେ, ଏମିତି ଥିଲା। ସେ ପଚାରିଥିଲା ଆପଣଙ୍କ 3 ଆଡଜସେଣ୍ଟରେ କିଏ କିଏ ଆସିପାରିବ, ସେମିତି କିଛି ରିଲେଟେଡ୍ ଡାଇସ୍ ଆପଣଙ୍କର କ୍ୱେଶ୍ଚନ୍ସ ବନିଥିଲା। ଓକେ, ତାପରେ ଡାଟା ସଫିସିଏନ୍ସିର ଦୁଇଟା କ୍ୱେଶ୍ଚନ୍ସ। ମୁଁ ଡାଟା ସଫିସିଏନ୍ସିର କ୍ୱେଶ୍ଚନ୍ସ ମୁଁ କହିଦେଉଛି। ଡିରେକ୍ସନ ଗୋଟେ କ୍ୱେଶ୍ଚନ୍ ଥିଲା, ଡାଟା ସଫିସିଏନ୍ସିକୁ ରିଲେଟ୍ କରିକି ଡିରେକ୍ସନ ଗୋଟେ କ୍ୱେଶ୍ଚନ୍ ଥିଲା, ତାକୁ ଆପଣ ପିକ୍ କରିପାରିବେ, ପଢ଼ିପାରିବେ ଷ୍ଟେଟମେଣ୍ଟ କ'ଣ ଦେଇଛି। ଓକେ, ଆଉ ମାନେ କନକ୍ଲୁଜନ 1 ସଫିସିଏଣ୍ଟ କି ନାହିଁ ଆନ୍ସର ଦେବା ପାଇଁ, କନକ୍ଲୁଜନ 2 ସଫିସିଏଣ୍ଟ କି ନାହିଁ ଆନ୍ସର ଦେବା ପାଇଁ, ଏମିତି ଗୋଟେ କ୍ୱେଶ୍ଚନ୍ ମୁଁ I think ମର୍ଣ୍ଣିଂରେ କରିଥିଲି, ଟିକେ ଚେକ୍ କରିନେବେ। ଓକେ, ତାପରେ ମ୍ୟାଥର ଗୋଟେ କ୍ୱେଶ୍ଚନ୍ସ ଥିଲା ୟାର। ଏଇଟା କ୍ୱେଶ୍ଚନଟା ମୁଁ ଏକ୍ଜାକ୍ଟଲି ୟାର ରଖିଛି। ଏଇଟା ରିଜନିଂରେ ଆପଣଙ୍କର ମ୍ୟାଥର ଗୋଟେ କ୍ୱେଶ୍ଚନ୍ସ ଆସିଥିଲା। ଦେଖନ୍ତୁ, ଟୋଟାଲ ପପୁଲେସନ ଦେଇଦେଇଛି ୟାର, 1 ଲାଖ ଦେଇଦେଇଛି, ଯେଉଁଥିରେ କି ମେଲ୍ 70% ଥିଲେ, ଫିମେଲ୍ 70 30% ଥିଲେ। ଡେଫିନେଟ୍ 70 30 ହେବେ ନା। ସେ କହିଛି ଯଦି ଫିମେଲକୁ ଆମେ 20% ଇନକ୍ରିଜ୍ କରିବା, ଟୋଟାଲ ନମ୍ବର ଅଫ୍ ଫିମେଲ୍ କେତେ ହେବ? ଆପଣ ଓରାଲି ବି ଏଇଟା କରିଦେବେ ୟାର, କ'ଣ ଅଛି ଏଥିରେ, ବୁଝିପାରୁଥିବେ। ଇଏ ବି ଗୋଟେ ମ୍ୟାଥର କ୍ୱେଶ୍ଚନ୍, ସେଥିପାଇଁ ଏଥିରେ ବି 20 ଆପଣ ଆଟେମ୍ପ୍ଟ କରିପାରିବେ ଆରାମସେ। ଓକେ, ଜିକେର କିଛି କ୍ୱେଶ୍ଚନ୍ସ ମୁଁ ପିକ୍ କରିଛି, ଆପଣ ଆନ୍ସର ଟିକେ ଦେବା ମାନେ ଦେଖିଦେବା ପାଇଁ ଟ୍ରାଏ କରନ୍ତୁ। 1905ରେ which province of Odisha ଯେଉଁ ଆପଣ ମର୍ଜ ହେଇକି ଥିଲା, ସେମିତି କ'ଣ ଗୋଟେ କ୍ୱେଶ୍ଚନ୍ ଥିଲା। I think Bihar ନା କ'ଣ ଏମିତି କ'ଣ ରହିବ ଆନ୍ସର। ଓକେ, ଓଡ଼ିଶା ରାଜ୍ୟସଭା ବିଧାନ ସଂସଦ, ଓକେ, ଆର୍ଟିକଲ। ଓକେ, ଏ ରାଜ୍ୟସଭା ଏମିତି କ'ଣ ଗୋଟେ ଲେଖା ହେଇଥିଲା ସେ କ୍ୱେଶ୍ଚନ୍ସରେ। ଓକେ, ମୋତେ ତ ସେ ରାଜ୍ୟସଭା କହିଲେ, ବଟ୍ ସେମିତି ଆପଣଙ୍କ ରାଜ୍ୟସଭା ତ ନଥିବ କିଛି, ରାଜ୍ୟ ବିଧାନସଭା ଏମିତିରେ ଆର୍ଟିକଲ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା, ଏଇଟା ଓଡ଼ିଶାକୁ ବେସ୍ କରିଥିଲା। ସେ ମୋତେ କହିଲେ ଜିଆଇ ଟ୍ୟାଗ୍ ବିହାରର ବି ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କର ଆସିଥିଲା, ଜିଆଇ ଇଣ୍ଡେକ୍ସ ଆପଣଙ୍କର ଗୋଟେ ପଡ଼ିଥିଲା, ବିହାରର ସେଇଟା ରିଲେଟ୍ କରୁଥିଲା। ଓକେ, ତାପରେ ପଡ଼ିଥିଲା ଚାରିଟା ଏମିତି ଷ୍ଟେଟମେଣ୍ଟ ଦେଇଥିଲା, ଲେଖା ହେଇଥିଲା କୋଉଟା ୟୁପିଏସ୍ସିର ୱାର୍କ ନୁହଁ। କ'ଣ କହିଲି? କୋଉଟା ଆଦରୁ ଚାରିଟାକ ଭିତରୁ କୋଉଟା ୟୁପିଏସ୍ସିର ୱାର୍କ ନୁହଁ, ଏମିତି ଗୋଟେ କ'ଣ କ୍ୱେଶ୍ଚନ୍ ଥିଲା। ମହାନଦୀର ଟ୍ରିବ୍ୟୁଟରୀ କୋଉଟା ପାର୍ଟ ନୁହଁ, ଗୋଟେ କ'ଣ ଗୋଟେ ଥିଲା, ତା ଦେହରେ କୋଉ କୋଉ ଟ୍ରିବ୍ୟୁଟରୀ କ'ଣ କ'ଣ ବନାଯାଇଛି, ଏମିତି କ'ଣ ଯୋଉଟାକି ତାର ପାର୍ଟ ନୁହଁ, ଏମିତି କ'ଣ ଥିଲା। ଓକେ, ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ଆପଣଙ୍କୁ ପଚାରିଥିଲା। ଓକେ, ଡେଭଲପମେଣ୍ଟ ଅଫ୍ ନୀତି ଆୟୋଗ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ, ପୋଖରାନ ଟେଷ୍ଟ ରିଲେଟେଡ୍ ଥିଲା। ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଥିଲା, କମ୍ପ୍ୟୁଟର ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିଥିଲା। କମ୍ପ୍ୟୁଟର କ୍ୱେଶ୍ଚନ୍ କ'ଣ ଥିଲା? ଯେଉଁ ଇମେଜ ଆପଣ ରହୁଛି, ଇମେଜର ଫର୍ମାଟ୍ ପଚାରିଥିଲା କୋଉଟା, ଜେପିଜି କି MP3 କି ଆପଣଙ୍କର ଆଉ କେଉଁ ଫର୍ମାଟ୍ କି MP4, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଥିଲା। କମ୍ପ୍ୟୁଟର ଗୋଟେ କ୍ୱେଶ୍ଚନ୍ ବି ଆପଣ ଆସିଥିଲା। ହୁଏତ ପ୍ରାୟତଃ ସବୁ ସିଫ୍ଟରେ ଗୋଟେ ଗୋଟେ କ୍ୱେଶ୍ଚନ୍ ବଞ୍ଚି, ପଢ଼ିବା କିଛି ଦରକାର ନାହିଁ, ଇଜି କ୍ୱେଶ୍ଚନ୍ ଆସୁଛି। ଆପଣ ଯଦି କେବେ ପଢ଼ିଛନ୍ତି କମ୍ପ୍ୟୁଟର, ଆରାମସେ କରି ପଳେଇ ଆସିବେ। ଜିକେ ତ ନର୍ମାଲ ଟ୍ରିକ୍ ରହିବ ସବୁ ସିଫ୍ଟରେ, ଏଇଟା ଜାଣିଛନ୍ତି। ମୁଁ ପ୍ରାୟତଃ ଏଇ ସିଫ୍ଟରେ ମ୍ୟାଥର କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଆସିଥିଲି, ପାଖାପାଖି 15ଟା ଖଣ୍ଡେ କ୍ୱେଶ୍ଚନ୍ ଡିସ୍କସନ୍ କଲି। ହୋପ୍ସ ଆପଣ ଜାଣିସାରିଥିବେ ପାଟର୍ନ କ'ଣ ରହୁଛି, କ'ଣ ପାଇଁ ପିଲା ମ୍ୟାଥରେ 20ରୁ ଡେଫିନେଟ୍ 18, 19, 20, ଯେଉଁମାନଙ୍କର ମ୍ୟାଥରେ ହେଉଛି ୟାର 20ରୁ 20 ପିକ୍ କରିପାରୁଛନ୍ତି। ଯେଉଁମାନଙ୍କ ସେଇ ଟାଇମ୍ରେ ମେନ୍ସୁରେସନ୍ କଥା ମନେ ପଡ଼ୁନି, ଯେମିତି ଏଠି ଆସିଗଲା କ'ଣ ହେମିସ୍ଫିୟର, ମନେ ପଡ଼ିଲାନି, ସେମାନେ 19ଟା ଆଟେଣ୍ଡ କରୁଛନ୍ତି। ଆଉ ଯାହାଦ୍ୱାରା କିଛି ଗୋଟେ ସିଲି ମିଷ୍ଟେକ୍ ହେଇଗଲା, ସେମାନେ 18ଟା ଆଟେଣ୍ଡ କରୁଛନ୍ତି। ବୁଝିଗଲେ ନା ସମସ୍ତେ? ଆପଣ ଆରାମସେ ଯାଆନ୍ତୁ, ଏକ୍ଜାମରେ ଠିକ୍ଠାକ୍ ଆଟେଣ୍ଡ କରନ୍ତୁ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ, ଏ ପିଡିଏଫ୍ଟା ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇছে, ଆରାମସେ ଡାଉନଲୋଡ୍ କରିପାରିବେ। ବୁଝିଗଲେ ସମସ୍ତେ?